ସିଂହାସନ ପାଖରେ ମହାପ୍ରଭୁଙ୍କର ଦର୍ପଣଠୁ ଆରମ୍ଭ କରି ଘଣ୍ଟଶଙ୍ଖଠୁ ଆରମ୍ଭ କରିକିରି ଆପଣ ବୁଢ଼ା ପଣ୍ଡାଙ୍କ ପାଇଁ
ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରାରେ ମୁଁ ମୋର ଜଗନ୍ନାଥ, ବଳଭଦ୍ର, ମୋ ସୁଭଦ୍ରା ମାଆଙ୍କର ମୂର୍ତ୍ତିକୁ କଲର୍ ଦେଉଛି। ତାପରେ ରଙ୍ଗୋଲି ପକେଇଲି। ତାପରେ ଠାକୁର ପୂଜିକି ଟିଭି ଲଗେଇଦେଲି ରଥଯାତ୍ରା ଦେଖିବାକୁ। ତ ଏବେ ଠାକୁର ଯାଉଛନ୍ତି ରଥ ଉପରକୁ, ଟିଭିରେ ମୁଁ ଏବେ ଦେଖୁଛି। ତାପରେ ରୋଷେଇ ସାରି ଆମେ ଖାଇ ପିଇ ସାରି ବାହାରି ଯିବୁ ରଥଯାତ୍ରା ଦେଖିବାକୁ। ତ ଆଜି ବହୁତ ବର୍ଷା ବି ହେଉଛି, ତ ଦେଖିବା କ'ଣ ହେଉଛି। ତ ଆଜିକା ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ମାମୁନ ଦୁଷ୍ଟ ହ ନା।
ଟିକେ ରଙ୍ଗ ବଦଳିଛି। ନନ୍ଦିଘୋଷ ଜଗନ୍ନାଥଙ୍କର ଯୋଉ ସହ ମଦନ ମୋହନ ରଥରେ ବିଜେ କରିବେ, ୟା ପରେ ଚଳନ୍ତି ପ୍ରତିମା ମାନଙ୍କର ସବୁ ପହଣ୍ଡି ଅଛି। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ବାଜୁଛି ମାନେ।
କାହିଁକି ମୁଁ ଛାଣୁଛି ପରା। Bye bye.
ଅର୍ଥ କଣ ନା ଯାହା ତଳିପାର ବିପରୀତ ତାଳୁ। ତଳିପାର ଯେମିତି ଆମେ କୁହନ୍ତି ତାଳୁରୁ ତଳିପା ପର୍ଯ୍ୟନ୍ତ, ତଳିପା ସବୁଠାରୁ ନିମ୍ନ ଏବଂ ତାଳୁ
ରଥଯାତ୍ରାରେ ଏତେ ବର୍ଷା ଆଜି ହେଉଛି। ଗୁଣ୍ଡିଚାକୁ ତ ସେମିତିରେ ବି ବର୍ଷା ହୁଏ, କିନ୍ତୁ ବହୁତ ବର୍ଷା ହେଉଛି।
କହ।
ମୋ ଝିଅ ଏଠି ବି ଖେଳୁଛି। ପନିର ଖାଇବି। କ'ଣ ଖାଇବୁ କହ?
ପୁଣି ପରଦିନ ମଇଲମ
ଆମେ ଟିକେ ରାଇମ୍ସ ଗାଇଦେଲୁ।
ଏବଂ ହନୁମାନ ବର୍ଣ୍ଣନ କରି ସେବକ ମଙ୍ଗଳ ଆଳତିର ଚାଉଳ ବସ୍ତା ଏବଂ ବାସି ତୁଳସୀ ପତ୍ର ପାଇଁ ଏତେ ବ୍ୟାକୁଳ ହେଇଯାଇଛନ୍ତି।
ତାପରେ ଆଉ ଗୋଟେ ରାଇମ୍ସ। ଆଜ ହେ ମଙ୍ଗଳବାର।
ସେ ସେଇଠି ବସିଯିବେ ଯଦି ବସିଯିବେ, ତେଣୁ ସେଇଠି ବସିଯିବେ। ଏବେ ବର୍ତ୍ତମାନ ମାନେ ଘଣ୍ଟୁଆ ସେବକମାନେ ଆନନ୍ଦରେ ଘଣ୍ଟ ବଜାଉଛନ୍ତି ଯେ ମହାପ୍ରଭୁ।
ସେଟା କ'ଣ ଖାଉଛ?
ପଲଉ।
ପଲଉ ନା ଫ୍ରାଇଡ୍ ରାଇସ୍?
ଫ୍ରାଇଡ୍ ରାଇସ୍, ଡାଲି ଆଉ ଗୋଟେ ଚିପ୍ସ।
ଏଇଟା କ'ଣ?
ଏଇଟା ହଉଛି କଦଳୀ ଚିପ୍ସ।
ଏଇଟା ଫ୍ରାଏଡ୍ ଆଲୁ।
ଏଇଟା ହଉଛି ଆଳୁ ଚିପ୍ସ। ଟେଷ୍ଟ।
ଆଜି ସାଧା ଉପରେ ହେଇଛି।
ରଥ ଆଜି।
ମାମୁନି ବ, ଖାଇବୁନୁ?
ସେ କପଡ଼ା ଆଣିକି ଆଇଲା। ବସ।
ସେ ଟାୱେଲଟା କାହିଁ ପକେଇଲା?
ମୁଁ ପକେଇଲି।
ମାମୁନି, ବାବା ଯାହା କରିବେ ତୁ ସେୟା କରିବୁ?
ଦେଲି ପୁରା ଏଇଠି।
ମୋ ଝିଅ କ'ଣ ଖାଉଛି? ବିଟ୍, ଗାଜର।
ବାବୁନି କଣ ଖାଇଛୁ କହିଦେ, କହୁଛି ଫ୍ରାଇଡ୍ ରାଇସ୍ କହିଦେ, କହିଦେ ଫ୍ରାଇଡ୍ ରାଇସ୍।
ଆଉ କ'ଣ କହିଲୁ?
ଆଉ କଣ? ଆଉ ଚିପ୍ସ। କଣ ଖାଉଛୁ ବାବୁନି? ଆଉ କଣ? ଫ୍ରାଇଡ୍ ରାଇସ୍। ବସୁନୁ, ମୁଁ କେମିତି ବସିଛି କହିଦେବି। ବାବୁନି କଣ ହେଇଛି?
କ'ଣ ହେଇଛି ମାମୁନି କହିଦେଲୁ। ଆମେ ଖାଇସାରିଲା ପରେ ପୁଣି ଆମେ ରଥ ଦେଖିବାକୁ ଯିବୁ।
ଖାଇସାରି ଆମେ ରଥ ଦେଖାଯିବୁ।
ଆଜି ରଥଯାତ୍ରା ଆମ ପୁରୀରେ।
ରଥଯାତ୍ରା ଆମ ପୁରୀରେ। Bye bye.
ଗୋଟେ ଫ୍ୟାନ୍ ଟାଣି ଲଗେଇବା।
ଗରମ ଲାଗୁଛି ବା।
ଖାଇବାକୁ ପଡ଼ିବ ଏଠି। ସେଠି ଗୋଟେ ସ୍କ୍ରିନ୍ଟା ଟାଣିଦେବା। ଆଉ ନାହାନ୍ତି।
ଏଇଠି ଗାଡ଼ି ରଖିଦେଇଛି ବା।
ଆଁ।
ତାଳବଣିଆ ସେଠି ପ୍ରବଳ ଭିଡ଼ ହେଇଛି।
ତାଳବଣିଆ ସୁଭଦ୍ରାଙ୍କ ରଥ ବା।
ଛାଡ଼ି ଦିଅନ୍ତୁ ରସି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ରସି ଛାଡ଼ି ଦିଅନ୍ତୁ। ଆଉଟର କର୍ଡନ ଭିତରେ ଯେତିକି ବାହାରିଆ ଲୋକ ପଶୁଛନ୍ତି, ଯୋଉମାନଙ୍କର ଡ୍ୟୁଟି ନାହିଁ, ଜଲ୍ଦି ଆଉଟର କର୍ଡନ ଛାଡ଼ନ୍ତୁ। ଯୋଉମାନଙ୍କର ଡ୍ୟୁଟି ନାହିଁ, ସମସ୍ତେ ଆଉଟର କର୍ଡନ ବାହାରକୁ ଚାଲନ୍ତୁ, ଚାଲନ୍ତୁ, ନହେଲେ ଆମେ ଗୋଟେ ଗୋଟେ କାଢିଦେବୁ, ଆପଣଙ୍କୁ ଖରାପ ଲାଗିବ। ଚାଲନ୍ତୁ, ଆଉଟର କର୍ଡନ ବାହାରକୁ ଚାଲନ୍ତୁ। ଯୋଉମାନଙ୍କର ଡ୍ୟୁଟି ନାହିଁ, ଆଉଟର କର୍ଡନ ବାହାରକୁ ଚାଲନ୍ତୁ, ଚାଲନ୍ତୁ, କାଢନ୍ତୁ ରସି ପାଟି, ନିଜର ରସି କରନ୍ତୁ।
ହଁ ଭାଇ, ଫୁଲ ଫୋପାଡୁଛନ୍ତି, ଧର ଧର।
ଏକ ନମ୍ବର ରସି ଛାଡ଼ିଦିଅ, ଏକ ନମ୍ବର ରସି ଟିକେ ଛାଡ଼ିଦିଅ, ଏକ ନମ୍ବର ରସି ଛାଡ଼ିଦିଅ।
ଆଉ ଗୋଟେ ରଥ ଆସୁନି ବା, ଆଉ ଗୋଟେ ଆସିବ।
ତ ଦେଖିଲେ ତ ମା ସୁଭଦ୍ରା ମାଙ୍କର ରଥ। ଆଜି ଆମର ତିନି ରଥ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଯିବେ। ଆଜିକା ଭିଡ଼ିଓ ମୁଁ ଏଇଠି ହିଁ ପଜ୍ କରିଦେଉଛି, ଦେଖାବ କାଲି ଇଭିନିଂରେ। ତ stay tune. Welcome and welcome back to Odia Bohu Sasmita's ଚ୍ୟାନେଲକୁ। ତ ମୁଁ ପହଞ୍ଚି ଯାଇଛି ଏବେ ଆମ ଶ୍ରୀକ୍ଷେତ୍ର ମେଳାରେ। ତ ଆଜି ଆମ ତିନି ରଥ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ସାରିଛି। ଆଉ ଏଠି ଆମେ ମେଳା ବୁଲୁଛୁ। ମେଳା ବୁଲି ସାରିଲା ପରେ ରଥଯାତ୍ରା ଦେଖିବାକୁ ଯିବୁ। ଠାକୁରମାନେ ତ ଭିତରକୁ ଯାଇଛନ୍ତି ହେରି, ବଟ୍ ଆପଣଙ୍କ ସହିତ ମୁଁ ରଥ ସେୟାର କରିଦେବି। ତିନି ରଥ ଆଜି ଆପଣ ଦର୍ଶନ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜି ବୁଲିବା ଶ୍ରୀକ୍ଷେତ୍ରରେ ରଥଯାତ୍ରା।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Please share, like and subscribe my channel. ରହୁଛି, ଜୟ ଜଗନ୍ନାଥ।